ପୂର୍ବ ଉପକୂଳ ତଥା ରାଜ୍ୟର ଏକ ପ୍ରମୁଖ ଶୁଖୁଆ ବ୍ୟବସାୟର ପେଣ୍ଠସ୍ଥଳୀ ହେଉଛି ପାରାଦୀପ। ତେବେ ଶୁଖୁଆ ବ୍ୟବସାୟୀଙ୍କ ଉପରେ କରୋନାର ପ୍ରଭାବ ପଡ଼ିଛି। ରାଜ୍ୟ ଭିତରେ ତଥା ରାଜ୍ୟ ବାହାରକୁ ଶୁଖୁଆ ରପ୍ତାନୀ ହୋଇପାରୁନି। ତେଣୁ ବ୍ୟବସାୟୀଙ୍କୁ କୋଟି କୋଟି ଟଙ୍କାର କ୍ଷତି ସହିବାକୁ ପଡୁଛି। ପାରାଦୀପରେ ଶୁଖୁଆ ସଂରକ୍ଷଣ ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ଦୁର୍ଦ୍ଦିନରେ କାଳ କାଟୁଛନ୍ତି ଶତାଧିକ ଶୁଖୁଆ ବ୍ୟବସାୟୀ।
ରାଜ୍ୟରେ ସାମୁଦ୍ରିକ ମତ୍ସ୍ୟ ଉତ୍ପାଦନ ଓ ରପ୍ତାନୀରେ ପାରାଦୀପ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଶୁଖୁଆ ବ୍ୟବସାୟରେ ମଧ୍ୟ ଆଗରେ ରହିଛି। ହେଲେ ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ପ୍ରାୟ 300ରୁ ଅଧିକ ଶୁଖୁଆ ବ୍ୟବସାୟୀ ଏବେ ଦୁର୍ଦ୍ଦିନରେ। ପାରାଦୀପର ଅଠରବାଙ୍କି ରାଇସ୍ ମିଲ୍ ଓ ନିଧି ଶୁଖୁଆ ଖଳାରେ ଥିବା ଏହି ବ୍ୟବସାୟୀମାନେ ଗତ ମାର୍ଚ୍ଚ ମାସରୁ ଲକ୍ଷାଧିକ ଟଙ୍କାର ମାଛ କିଣି ଶୁଖୁଆ ପ୍ରସ୍ତୁତ କରିଥିଲେ। ଏପରିକି ଜଣେ ଜଣେ ବ୍ୟବସାୟୀ ସର୍ବନିମ୍ନ 3ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଶୁଖୁଆ ପ୍ରସ୍ତୁତ କରିଥିଲେ। ତେବେ କରୋନା ପାଇଁ ଗଞ୍ଜାମର ହୁମା, ରାଜସୁନାଖଳାରୁ ବ୍ୟବସାୟୀ ଆସିପାରୁନାହାନ୍ତି। ସେହିପରି କୋଲକାତା, ଆସାମ, ତ୍ରିପୁରା, ଭୋପାଳ, ତାମିଲନାଡୁ ଭଳି ରାଜ୍ୟ ବାହାରକୁ ମଧ୍ୟ ଯାଇପାରୁନି ଶୁଖୁଆ। ଫଳରେ ଶତାଧିକ ବ୍ୟବସାୟୀଙ୍କୁ ଏବେ ଲକ୍ଷାଧିକ ଟଙ୍କାର କ୍ଷତି ସହିବାକୁ ପଡୁଛି।
କରୋନା ପାଇଁ ଯେ ବେପାର ବନ୍ଦ ହେଇଯାଇଛି, ତାପରେ ବେପାର ନାହିଁ। ଯାହା ଗଣ୍ଡା ମାଛ ଆଣୁଛୁ, ଶୁଖୁଆ ବେପାର କରୁଛୁ, ସେ ଲୋକସାନ ହେଉଛି। ମାଛ ଶୁଖୁଆ ଡ୍ୟାମେଜ୍ ହେଇଯାଉଛି, ବିକ୍ରି ପଟା ହେଉନାହିଁ। ବାହାରେ ବେପାରୀ ସବୁ ଆସନ୍ତି, ସେ ବେପାରୀ ଆସୁନାହାନ୍ତି।
4 ଗାଡ଼ି ଶୁଖୁଆ ମୁଁ ଆଣିଲି, ଆଣିକିରି ଏ ସପ୍ତାହରେ ଆଣିଲି, ଆର ସପ୍ତାହରେ ଲକଡାଉନ୍ ହେଇଗଲା। ଟୋଟାଲ୍ ଆଉ ବେପାର ହେଲାନି। ସବୁ ଶୁଖୁଆ ଫିସ୍ ମିଲ୍ ହେଇଗଲା, କୁକୁଡ଼ା ଖାଦ୍ୟ ହେଇଗଲା। ଆଉ 4 ଲକ୍ଷ ଟଙ୍କା ମୋର ଲସ୍ ହେଇଗଲା, ବହୁତ ଲସ୍ ହେଇଗଲା।
ଏଥର ପରିସଂଖ୍ୟାନରୁ ଜଣାପଡ଼ିଛି ଯେ ପାରାଦୀପରେ ପ୍ରାୟ 375 ଜଣ ଶୁଖୁଆ ବ୍ୟବସାୟୀ ଅଛନ୍ତି। ସେମାନେ ବର୍ଷକୁ ପ୍ରାୟ 1800 ଟନ୍ରୁ ଅଧିକ ଶୁଖୁଆ ଉତ୍ପାଦନ କରିଥାନ୍ତି, ଯାହାର ବାର୍ଷିକ କାରବାର ମୂଲ୍ୟ ପ୍ରାୟ 40 କୋଟି ଟଙ୍କା। ସାଧାରଣତଃ ମାର୍ଚ୍ଚରୁ ଅଗଷ୍ଟ ପର୍ଯ୍ୟନ୍ତ ମାଛଧରା ବନ୍ଦ ରହିଥିବାରୁ ଏହି ସମୟରେ ଶୁଖୁଆ ବ୍ୟବସାୟୀମାନେ ଆଗୁଆ 6 ମାସ ପାଇଁ ମାଛ ସଂଗ୍ରହ କରି ଶୁଖୁଆ ପ୍ରସ୍ତୁତ କରିଥାନ୍ତି। ତେବେ ଶୁଖୁଆ ସଂରକ୍ଷଣ ପାଇଁ ଏଠାରେ କୌଣସି ବ୍ୟବସ୍ଥା ନଥିବାରୁ କ୍ଷତି ସହୁଛନ୍ତି ବ୍ୟବସାୟୀ। ତେଣୁ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଶୁଖୁଆ ବ୍ୟବସାୟୀ ସଂଘ ପକ୍ଷରୁ ଦାବି ହେଉଛି।
ଏବେ ଯେତେବେଳେ ଆମେ ଦୁର୍ଦ୍ଦିନ ଅବସ୍ଥାରେ ଅଛୁ, ସରକାର ଯଦି ଦୃଷ୍ଟି ଆକର୍ଷଣ କରି ଯଦି ଏଠି ଆସି ସର୍ଭେ କରିକିରି ଯଦି ଆମକୁ ବର୍ତ୍ତମାନ କରୋନା ଠିକ୍ ହେବା ପର୍ଯ୍ୟନ୍ତ, ଆମ ବ୍ୟବସାୟ ଚାଲିବା ପର୍ଯ୍ୟନ୍ତ ଯଦି ଆମକୁ କିଛି ମାସିକ ବେତନ ଗୋଟେ ଭତ୍ତା ସାହାଯ୍ୟ ଆକାରରେ କିଛି ଯଦି ଦିଅନ୍ତେ, ଆମେ ଯେଉଁ ଗରିବ ପରିବାର ସବୁ ଅଛନ୍ତି ଚଳିଯାଆନ୍ତୁ।
ଗୋଟିଏ ପଟେ କରୋନା ପାଇଁ ଜୀବନ ସହିତ ଲଢ଼େଇ ଚାଲିଥିବା ବେଳେ ଏପଟେ ଜୀବିକାକୁ ନେଇ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି ପାରାଦୀପର ଶତାଧିକ ଶୁଖୁଆ ବ୍ୟବସାୟୀ। ପାରାଦୀପରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।